ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ, ଯେମିତିକି ଆପଣମାନଙ୍କୁ ନୂଆ ନୂଆ ଟପିକ୍ ଆମେ ନେଇକରି ଆସିବୁ। ଆଜି ଆମେ ଆଲୋଚନା କରିବା, ମନ୍ଦିର ମାନଙ୍କରେ ବହୁତ ଦେଖିଥିବେ ଆପଣମାନେ, ମନ୍ଦିରର ନଗ୍ନ କିମ୍ବା ଲଙ୍ଗଳା ମୂର୍ତ୍ତି ଫଟୋ ଥାଏ କାହିଁକି? ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ବହୁତ ଯୁଗ ଆଗକୁ ଗଲାଣି। ମୋବାଇଲ, କମ୍ପ୍ୟୁଟର, ଆଧୁନିକ ଯୁଗ ବହୁତ ଆଗକୁ ବଢ଼ିଯାଇଛି। ବର୍ତ୍ତମାନ ଘରେ ଘରେ ମୋବାଇଲ, ଘରେ ଘରେ ଲ୍ୟାପଟପ୍, ସମସ୍ତଙ୍କ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ଅନୁସାରେ ବର୍ତ୍ତମାନ ବହୁତ ଉନ୍ନତି କଲେଣି, ବହୁତ ଆଗକୁ ବଢ଼ିଲେଣି। ଆଗକାଳରେ ଲୋକମାନେ ତ ସନ୍ଧ୍ୟା ବାଜିଥିଲେ ଶୋଇଯାଉଥିଲେ, କିନ୍ତୁ ଏବେକା ଟାଇମ୍ରେ ଯେଉଁ ଇଲେକ୍ଟ୍ରିକ୍ ଲାଇଟ୍ ଆସିବା ଦିନଠାରୁ ଲୋକମାନେ ରାତି 10ଟା, 11ଟା, 12ଟା ଶୋଉଛନ୍ତି ଏବଂ ଲୋକଙ୍କର ଚାଲିଚଳନ ପୁରା ଢାଞ୍ଚା ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି। କାହିଁକିନା ଆଗ କାଳରେ ଯେମିତି ସବୁ ମଣିଷର ପୂର୍ଣ୍ଣତା ପ୍ରାପ୍ତି ପାଇଁ ଆବଶ୍ୟକ ପାଇଁ ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏଇ ଜିନିଷ ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏମାନଙ୍କ ମଧ୍ୟରୁ କାମ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। କାମ ସୂତ୍ର ଶିକ୍ଷା ବିନା ପୁରୁଷ ଓ ନାରୀ ନିଜେ ସମ୍ପୂର୍ଣ୍ଣ ଉପଭୋଗ କରିପାରେ ନାହିଁ ଜୀବନରେ। ମନେ ରଖନ୍ତୁ, ଯେଉଁ ଆଗକାଳ ଯେମିତି ଥିଲା, ଆଗକାଳ ମୋବାଇଲ କିମ୍ବା ଟିଭି ଏସବୁ ଜିନିଷ ନଥିଲା, ଯେଉଁଦ୍ୱାରା ଲୋକମାନେ କାମସୂତ୍ରକୁ ଠିକ୍ ଭାବରେ ଜାଣିପାରୁନଥିଲେ କିମ୍ବା ତାକୁ ଉପଭୋଗ କରିପାରୁନଥିଲେ। ସେଥିପାଇଁ ପୂର୍ବ ସମାଜରେ କାମସୂତ୍ର ଶିକ୍ଷା ଦିଆଯାଉନଥିଲା। ଆଗକାଳରେ ଲୋକମାନେ କାମସୂତ୍ର କ'ଣ ଜାଣିପାରୁନଥିଲେ, କିନ୍ତୁ ଏବେ ତ କାଳରେ ନିହାତି ମୋବାଇଲ ସମସ୍ତଙ୍କ ପାଖରେ ହେଇଗଲାଣି, ଯେଉଁଦ୍ୱାରା କି ସେମାନେ ସବୁ ଜିନିଷ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଏବଂ ଏଥିପାଇଁ ମଣିଷମାନେ ମନ୍ଦିରରେ କାମସୂତ୍ର ନିୟମ ଅନୁସାରେ ପୁରୁଷ ଓ ନାରୀର ନଗ୍ନମୂର୍ତ୍ତି ବିଭିନ୍ନ ମୁଦ୍ରାରେ ସ୍ଥାପନ କରାଯାଇଛି। କାରଣ ଆଗକାଳରେ ଲୋକମାନେ ଯେତେବେଳେ ମନ୍ଦିର ଯାଉଥିଲେ, ମନ୍ଦିର ଯେହେତୁ ଭଗବାନଙ୍କର ଜାଗା, ମନ ପବିତ୍ର ହେଇ ଯାଉଥିଲେ। କିନ୍ତୁ ଯିବା ରାସ୍ତାରେ ସେମାନେ ଯେଉଁ ଦେଖୁଥିଲେ ମନ୍ଦିରରେ, ଆପଣମାନେ ମଧ୍ୟ ଏବେ ବି ଦେଖିଥିବେ, ବହୁତ ମନ୍ଦିରରେ ନଗ୍ନ ଫଟୋ କିମ୍ବା ନଗ୍ନ ମୂର୍ତ୍ତି ଥାଏ। କାରଣ ଏହାଦ୍ୱାରା କ'ଣ ହୁଏ, ସେମାନେ କାମସୂତ୍ର ବିଷୟରେ ଶିକ୍ଷା କରିପାରନ୍ତି, ତାପରେ କାମସୂତ୍ର କ'ଣ ଜାଣିପାରନ୍ତି। କିନ୍ତୁ ଆଜିର ସମାଜର କାମସୂତ୍ର ଶିକ୍ଷା ଏକ ଲଜ୍ଜାକର ଘଟଣା କୁହାଯାଉଛି। ଯେମିତି ଆଗକାଳରେ କାମସୂତ୍ର ବଂଶ ବଢ଼ାଇବା ପାଇଁ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖିବା ପାଇଁ କାମସୂତ୍ର ଶିକ୍ଷା ଯାଉଥିଲା, କିନ୍ତୁ ଏବେ ସେଇଟା କହିବା ପାଇଁ ଗଲେ, ଯଦି କାମସୂତ୍ର ଶିକ୍ଷା ଦିଆଯିବ, ତାହେଲେ ଲୋକମାନେ ଭାବିବେ ଇଏ ହେଉଛି ସବୁ ଗୋଟେ ଲଜ୍ଜାକର ଜିନିଷ। ଏବଂ କାମସୂତ୍ର ଶିକ୍ଷା ଲଜ୍ଜାକର ଘଟଣା ଭାବିବା ଦ୍ୱାରା ଲୋକମାନଙ୍କର ଗୋଟେ ହୀନ ମନ ଭାବନା ମଧ୍ୟ ଏବେ ଅର୍ଜନ ହେଉଛି। ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ଲୋକମାନେ କାମସୂତ୍ରକୁ ଲୋକ ବାହାଘର ପରେ ହିଁ କାମସୂତ୍ର ଜିନିଷ ଶିଖୁଥିଲେ କିମ୍ବା ଜାଣୁଥିଲେ, କିନ୍ତୁ ଏବେକା ଡେଟ୍ରେ ଆପଣମାନେ ଦେଖୁଥିବେ, କାମସୂତ୍ର କ'ଣ ଲୋକମାନେ ବାହା ହେବା ପୂର୍ବରୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ମୋବାଇଲ ନେଟ୍ ପ୍ରତ୍ୟେକ ମୋବାଇଲରେ ବର୍ତ୍ତମାନ ଆଭେଲେବୁଲ୍, ସେଥିପାଇଁ ଲୋକମାନେ ଏବେ କାମସୂତ୍ର ଶିଖିବାର ସେମାନଙ୍କୁ ଅସୁବିଧା ହେଉନାହିଁ। ଏବଂ ଆଜିକା ଡେଟ୍ରେ ଲୋକମାନେ କାମସୂତ୍ର ଅଟୋମେଟିକାଲି ଶିଖି ଯାଉଛନ୍ତି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଆଉ ଅସୁବିଧା ହେଉନି। ଆଗକାଳ ଯେମିତି ଅସୁବିଧା ହେଉଥିଲା, ଲୋକମାନେ ବହୁତ ମନରେ ଉତ୍ସାହ ଉକୁଥିଲା ଯେ କାହିଁକି ଇଏ ଠାକୁର ଜାଗାରେ କ'ଣ ପାଇଁ ଏସବୁ ଖରାପ ଜିନିଷ ରଖାଯାଇଛି। କାରଣ ସେତେବେଳେ ପୂର୍ବପୁରୁଷରେ ଆପଣମାନେ ଯେମିତି ଜାଣିଥିବେ, ମୋବାଇଲ କାହାରି ପାଖରେ ନଥିଲା କି ଟିଭି ନଥିଲା। ଗାଁରେ ଯଦି ଆପଣମାନେ ଦେଖିଥିବେ, ନିହାତି କାହା ଘରେ, ନିହାତି ଆପଣଙ୍କ ଘରେ ଦେଖିଥିବେ, ଗାଁରେ ଯିଏ ପୁରୁଣା କାଳିଆ ଯଦି ନିଶ୍ଚିତ ଗୋଟେ କେଉଁଠି କାହାର ଘରେ ଟିଭି ଥିବ, ସେଇ ଗୋଟେ ଟିଭିକୁ ହିଁ ଗାଁ ସାରା ସମସ୍ତେ ଲୋକ ଦେଖୁଥିଲେ। ଏବଂ ଭଗବାନଙ୍କର ଯେମିତି ଆପଣ ଶିକ୍ଷା କରିବା ଦରକାର, ସେମିତି କାମସୂତ୍ର ବି ଆପଣ ଜାଣିଥିବା ଦରକାର, ଯେଉଁଦ୍ୱାରା କି ଆପଣ ସାଂସାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ଲାଇଫରେ ଯେଉଁ ପୁଅ ଝିଅ ଆସିବେ କେମିତି, ସେ ବିଷୟରେ ବି ଆପଣ ନଲେଜ ଥିବା ଦରକାର। ଏବଂ ଭଗବାନଙ୍କୁ ଯେମିତି ଆପଣ ମାନିବା ଜରୁରୀ, କାମସୂତ୍ର ଶିଖିବା ମଧ୍ୟ ଜରୁରୀ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ହସ ଖୁସିରେ ରହିବା ସହିତ ଆପଣ ବଂଶ ବଢ଼ିବା ପାଇଁ ସହାୟକ ହେଇଥାଏ।
ହେବ। ଏବଂ ଆଜିକା ଡେଟ୍ରେ ଯୁବପିଢ଼ିମାନେ କାମସୂତ୍ରକୁ ଗୋଟେ ଅଲଗା ଟାଇପ୍ର ନେଇଯାଇଛନ୍ତି, ଯେଉଁଦ୍ୱାରା କି ସେମାନଙ୍କର ସମସ୍ୟା ବହୁତ ଉପୁଜୁଛି, ଯେଉଁଦ୍ୱାରା କି ସେମାନଙ୍କର ମାନସିକ ଶାରୀରିକ ଶରୀର ଜିନିଷ ବହୁତ ଖରାପ ହେଉଛି। ଏବଂ ଯୁବପିଢ଼ି ଆଜିକା ଡେଟ୍ରେ ମାନେ ତଳ ଜିନିଷକୁ ଯାଉଛି, ମାନେ ତଳ ତଳକୁ ଯାଉଛି, କେବେ ଉପରକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ତଳକୁ ଯିବାର ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ସେମାନଙ୍କ ଜୀବନ ଲାଇଫ୍ ବର୍ବାଦ ହେଉଛି। ତ ଚେଷ୍ଟା କରନ୍ତୁ, କାମସୂତ୍ର ଗୋଟିଏ ହେଲା ଆମ ମଣିଷ ଯେମିତି ମଣିଷ ବଞ୍ଚିବା ପାଇଁ ଜଳ, ପାଣି, ପବନ ନିହାତି ଜରୁରୀ, ସେମିତି କାମସୂତ୍ର ବି ଆପଣଙ୍କ ସାଂସାରିକ ଜୀବନ ପାଇଁ ନିହାତି ଜରୁରୀ। କିନ୍ତୁ କାମସୂତ୍ରକୁ କେବେ ବି ଆପଣ ଖରାପ ଜିନିଷ ଆଡ଼କୁ ନିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଲାଇଫ୍ ଆହୁରି ପଛକୁ ପଛକୁ ବର୍ବାଦ ହେବ। ଏବଂ କାମସୂତ୍ର ମ୍ୟାରେଜ୍ ପରେ ଆପଣ ଚେଷ୍ଟା କରନ୍ତୁ ଶିଖିବା ପାଇଁ, ଏବଂ ଏହାଦ୍ୱାରା ଦେଖିବେ ଆପଣଙ୍କର ଜୀବନ ହସ ଖୁସିରେ କଟିବା ସହିତ ସାଂସାରିକ ଜୀବନ ସୁଖରେ ରହିବେ ଏବଂ ଆପଣଙ୍କର ବଂଶ ବଢ଼ିବ। କିନ୍ତୁ ମନେ ରଖନ୍ତୁ, ମ୍ୟାରେଜ୍ ପୂର୍ବରୁ ଏ ଜିନିଷ ସବୁ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ବର୍ବାଦ ହେବ। ଯେତେବେଳେ ଆପଣ ମ୍ୟାରେଜ୍ କରିବେ, ହୁଏତ ସେ କାମସୂତ୍ରର ଶିକ୍ଷା ଯେଉଁ ଆପଣ ଅନ୍ୟ ବାଟରେ କରିଥିବେ, ଯେଉଁଦ୍ୱାରା କି ଆପଣଙ୍କର ସାଂସାରିକ ଜୀବନ ସୁଖ ଅନୁଭବ କରିପାରିବେନି, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ବର୍ବାଦ ହେଇଯାଇପାରେ। ସେଥିପାଇଁ ଆଗରୁ କାଳରେ ଯେଉଁ ଦେଖୁଥିବେ, ଯେମିତି ଲୋକମାନେ ଏତେ ପଢ଼ାପଢ଼ି, ଏତେ ଏଜୁକେଟେଡ଼ ନଥିଲେ, ସେଥିପାଇଁ ମନ୍ଦିରମାନଙ୍କରେ ଲଙ୍ଗଳା କିମ୍ବା ନଗ୍ନ ମୂର୍ତ୍ତି ରଖାହେଉଥିଲା। ଏଥିପାଇଁ ସେମାନଙ୍କୁ କାମସୂତ୍ର ଶିଖାଯାଉଥିଲା ଏବଂ ଲୋକମାନେ କାମସୂତ୍ର ଶିଖିପାରୁଥିଲେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ କେଉଁ ଟାଇପ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।